ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପାଠ 5, ଗୁଣିତକ ଓ ଗୁଣନୀୟକ। ପୂର୍ବରୁ ଏହି ପାଠର 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରାଯାଇ ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏହି ଡେସ୍କ୍ରିପସନରେ ଯେଉଁ ପ୍ଲେ ଲିଷ୍ଟ ରହିଛି ସେଥିରୁ ପାଇପାରିବେ। 13 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 13 ନମ୍ବର ପ୍ରଶ୍ନ ଅଛି, 20 ଠାରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 20 ଠାରୁ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ହେଲା, ଗୁଣନୀୟକ ଗୁଣିତକ ଚାର୍ଟକୁ ଦେଖ। ଏଥିରେ ନୀଳ ଅକ୍ଷରରେ ଲେଖା ହେଇଥିବା ସଂଖ୍ୟା ଗୁଡ଼ିକ ହେଉଛି ମୌଳିକ ସଂଖ୍ୟା। ସେଗୁଡ଼ିକ ହେଲା 20ରୁ 30 ମଧ୍ୟରେ 23 ଓ 29 ଦୁଇଟି ମୌଳିକ ସଂଖ୍ୟା, 23 ଓ 29। 14 ନମ୍ବର, 30 ଠାରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଚାର୍ଟକୁ ଦେଖ। 30 ଠାରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ 31, 37, 41, 43, 47। ହେଲା, 31, 37, 41, 43, 47। 15 ନମ୍ବର, 50 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? ଦେଖ, ଚାର୍ଟକୁ ଦେଖ। 50 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା 53, 59, 61, 67, 71, 73, 79। ହେଲା, 53, 59, 61, 67, 71, 73 ଆଉ 79। ହେଲା, ଇଏ ହେଲା 50 ଠାରୁ 80 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 16 ନମ୍ବର, 80 ଠାରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ କିଏ? 83, 89 ଆଉ 97। ହେଲା, 80 ଠାରୁ 100 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ 83, 89, 97। ହେଲା, ତିନୋଟି ମୌଳିକ ସଂଖ୍ୟା ଅଛି। 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଦେଖ, ଇଏ ହେଉଛି 100 ମଧ୍ୟରେ ସବୁ କେତୋଟି ମୌଳିକ ସଂଖ୍ୟା ନା 25ଟି ମୌଳିକ ସଂଖ୍ୟା। 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି। 50 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଲେଖ। ଆମେ ତ ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିଛେ। ଦୁଇଟି ମୌଳିକ ସଂଖ୍ୟାର ଅନ୍ତର ବା ବିୟୋଗ ଫଳ 2 ହେଲେ ସେ ଦୁଇଟି ପରସ୍ପର ଯମଜ ମୌଳିକ ସଂଖ୍ୟା। ତେବେ 50 ମଧ୍ୟରେ ବୋଲେ 1 ଠାରୁ 50 ମଧ୍ୟରେ ଯେଉଁ ଯମଜ ମୌଳିକ ସଂଖ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ହେଲା ସବୁ କିଏ ସେ? 3 ଓ 5, 3 ଓ 5 ଏବଂ 5 ଓ 7, 11 ଓ 13, 17 ଓ 19, 17 ଓ 19, 29 ଓ 31, 41 ଓ 43। ବୁଝିହେଲା? ଇଏ ହେଲା 6 ଯୋଡ଼ା, 50 ମଧ୍ୟରେ 6 ଯୋଡ଼ା ମୌଳିକ ସଂଖ୍ୟା ଅଛି। 19 ନମ୍ବର, ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି? ଦୁଇଟି ମୌଳିକ ସଂଖ୍ୟାର ଅନ୍ତର ବା ବିୟୋଗଫଳ 2 ହେଲେ ଉକ୍ତ ମୌଳିକ ସଂଖ୍ୟା ଦ୍ୱୟ ଯମଜ ମୌଳିକ ସଂଖ୍ୟା। ବୁଝିହେଲା? 3 5, 5 ଓ 3ର ଅନ୍ତର୍ଫଳ ହେଉଛି 2, ତେଣୁ 5 ଆଉ 3କୁ ଯମଜ ମୌଳିକ କୁହାଯାଉଛି। 5 7। ଆଉ ମଧ୍ୟ ଏମିତି କହିପାରିବା ଯେ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ରହିଲେ ଉକ୍ତ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। 20 ନମ୍ବର, 1 ଠାରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଗୁଡ଼ିକ ଲେଖ। ଏବେ ସଂଖ୍ୟା ଚାର୍ଟକୁ ଦେଖ। ଏଥିରେ ଲାଲ ଅକ୍ଷରରେ ଲେଖାଯାଇଥିବା ସଂଖ୍ୟା ଗୁଡ଼ିକ ହେଉଛି ଯୌଗିକ ସଂଖ୍ୟା, ଯଥା 4, 6, 8, 9, 10, 12, 14, 15, 16, 18, 20, 21, 22, 24, 25, 26, 27, 28, 30, 32, 33, 34, 35, 36, 38, 39, 40। ହେଲା, ଲେଖିବା ଏବେ। 4, 6, 8, 9, 10, 12, 14, 15, 16, 18, 20, 21, 22, 24, 25, 26, 27, 28, 30, 32, 33, 34, 35, 36, 38, 39 ଆଉ 40। ହେଲା, ଇଏ ହେଲା 1 ଠାରୁ 40 ମଧ୍ୟରେ ଥିବା ଯୌଗିକ ସଂଖ୍ୟା। 40 ଠାରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଲେଖ। ସଂଖ୍ୟା ଚାର୍ଟକୁ ଦେଖ। 42, 44, 45, 46, 48, 49, 50, 51, 52, 54, 55, 56, 57, 58, 60, 62, 63, 64, 65, 66, 68, 69, 70, 72, 74, 75, 76, 77, 78 ଓ 80। ହେଲା, ଲେଖିବା। 44, 45, 46, 48, 49, 50, 51, 52, 54, 55, 56, 57, 58, 60, 62, 63, 64, 65, 66, 68, 69, 70, 72, 74, 75, 76, 78, ଓ 80 ହେଲା। ଇଏ ହେଉଛି 40 ଠାରୁ 80 ମଧ୍ୟରେ ଥିବା ଯୌଗିକ ସଂଖ୍ୟା। 22 ନମ୍ବର, 80 ଠାରୁ 100 ମଧ୍ୟରେ ଥିବା ଯୌଗିକ ସଂଖ୍ୟା ଲେଖ। ଚାର୍ଟକୁ ଦେଖ। 81, 82, 84, 85, 86, 87, 88, 90, 91, 92, 93, 94, 95, 96, 98, 99, 100। ଇଏ ହେଲା ଯୌଗିକ ସଂଖ୍ୟା। ଲେଖିବା 81, 82, 84, 85, 86, 87, 88, 90, 91, 92, 93, 94, 95, 96, 98, 99 ଆଉ 100। ବୁଝିହେଲା? ଦେଖ, କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ବୋଲେ ଯୁଗ୍ମ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିଲେ ସେ ସଂଖ୍ୟା ଯୁଗ୍ମ, ତେଣୁ ସେ ସଂଖ୍ୟା ଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟା କିପରି ଜାଣିବା ନା ତା'ର ଏକକ ସ୍ଥାନକୁ ଦେଖିବା। ଯଦି 0 ଅଛି କି 2 ଅଛି କିମ୍ବା 4 ଅଛି କିମ୍ବା 6 ଅଛି କିମ୍ବା 8 ଅଛି, ତାହେଲେ ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। 24 ନମ୍ବର, କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? ହେଲା, 3 ଦ୍ୱାରା ବିଭାଜିତ ସୂତ୍ର ହେଲା କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ବୋଲେ ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କଲେ ସେ ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହେଲା, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏବଂ ଆଉ ମଧ୍ୟ ଏମିତି କହିପାରିବା ଆମେ ବୀଜାଙ୍କ ସବୁ ପଢ଼ିଛେ ଶିଶୁ ମନ୍ଦିରରେ ବୈଦିକ ଗଣିତରେ। ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରିକିରି ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କୁହାଯାଏ। ତେବେ ଯେଉଁ ସଂଖ୍ୟାର ବୀଜାଙ୍କ 3, 6 ବା 9 ହୁଏ, ହେଲା, ବୀଜାଙ୍କ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତାହେଲେ ଗୋଟିଏ ସଂଖ୍ୟାର ବୀଜାଙ୍କ 3, 6 କିମ୍ବା 9, ଏ ତିନିଟା ହେଲେ ବୀଜାଙ୍କ ଯଦି 3 ହେଲା କି 6 ହେଲା କିମ୍ବା 9 ହେଲା, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଯେ ସଂଖ୍ୟାର ବୀଜାଙ୍କ 3, 6 କିମ୍ବା 9 ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? 25 ନମ୍ବର, ନିମ୍ନରେ ଥିବା କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? 310। 310 ଏହାର ବୀଜାଙ୍କ ହେଲା କେତେ ନା 3 ଯୋଗ 1 ଯୋଗ 0 ସମାନେ 4। ବୀଜାଙ୍କ ଯଦି 4 ହେଲା ତାହେଲେ ବିଭାଜ୍ୟ ହେବନି, କାରଣ 3 6 9 ହେଲେ ବିଭାଜ୍ୟ ହେବ। ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ନୁହେଁ। ଆଚ୍ଛା, 312, 312 ଦେଖ ୟାର ବୀଜାଙ୍କ ହେଉଛି କେତେ ନା ବୀଜାଙ୍କ ହେଲା 3 ଯୋଗ 1 ଯୋଗ 2, 3 2ରେ 1 ମିଶିଲେ 3 3 6 ହେଲା। ତେଣୁ ଏଇଟା 3 ଦ୍ୱାରା ବିଭାଜ୍ୟ, ଏଇଟା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ହେବ, କାରଣ ବୀଜାଙ୍କ 6 ହେଲା। ସେମିତି 441, 441 ୟାର ବୀଜାଙ୍କ ହେଉଛି କେତେ? ଦେଖ 4 ଯୋଗ 4 ଯୋଗ 1, 4 4 8 1 9, ଇଏ ମଧ୍ୟ 9 ବୀଜାଙ୍କ ହେଲା, ତେଣୁକରି ଇଏ ବିଭାଜ୍ୟ 3 ଦ୍ୱାରା। 523, 523 ର ବୀଜାଙ୍କ ଯୋଗ 2 ଯୋଗ 3 ହେଲା 5 2 7 3 10। ଏବେ 10 ହେଲେ ତାକୁ ପୁଣି ଯୋଗ କରିଦେବା, ତାର 1 ଯୋଗ 0 ସମାନେ 1, ବୀଜାଙ୍କ ହେଇଗଲା 1, ତେଣୁ ଇଏ ବିଭାଜ୍ୟ ନୁହେଁ ହେଲା, ବିଭାଜ୍ୟ ନୁହେଁ। ଏ ଯିଏ ବିଭାଜ୍ୟ ନୁହେଁ ତାକୁ ଛକି ଚିହ୍ନ ଦେଇଦେଲେ। ଆଉ ଗୋଟିଏ ସଂଖ୍ୟା ଅଛି 85,303। ଦେଖ 85,303 ଏହାର ବୀଜାଙ୍କ ଦେଖ 8 ଯୋଗ 5 ଯୋଗ 3 ଯୋଗ 0 ଯୋଗ 3, ଏହା ତ ତାହେଲେ କେତେ ହେଲା ନା 8 5 13 16 ହେଲା, 16ରେ 3 ମିଶିଲେ 19, 19 ହେଲା। ଏବଂ 19ର ବୀଜାଙ୍କ ନେଇଯିବା ପୁଣି 1 ଯୋଗ 9 ସମାନ ହେଇଗଲା କେତେ ନା 10, 2 ଅଙ୍କ ହେଲା, ପୁଣି ଯୋଗ କରିବା 1 ଯୋଗ 0 ସମାନ 1, ତାହେଲେ ଇଏ ବିଭାଜ୍ୟ ନୁହେଁ। ତାହେଲେ ଇଏ ମଧ୍ୟ ବିଭାଜ୍ୟ ନୁହେଁ। ତାହେଲେ କେଉଁ କେଉଁ ସଂଖ୍ୟା ସବୁ 3 ଦ୍ୱାରା ବିଭାଜ୍ୟ? କେବଳ ଦୁଇଟି ସଂଖ୍ୟା 312, 441। ବୁଝିହେଲା? 26 ନମ୍ବର, କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ବୋଲେ ଗୋଟିଏ ସଂଖ୍ୟା ତାର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କୁ ଯୋଗ କଲେ ଯୋଗଫଳ ଯଦି 9 ଦ୍ୱାରା ବିଭାଜ୍ୟ ହେଲା, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ ଆମେ ବୀଜାଙ୍କ ପଢ଼ିଛେ, ବୀଜାଙ୍କ ଦୃଷ୍ଟିରୁ ଏମିତି ମନେ ରଖିବା ଯେ ଯେଉଁ ସଂଖ୍ୟାର ବୀଜାଙ୍କ 9, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୀଜାଙ୍କ 9 9 ହେବ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ହେଲା। 27 ନମ୍ବର, ନିମ୍ନରେ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? ସେମିତି ପରୀକ୍ଷା କରିଦେବା ବୀଜାଙ୍କ ନେଇକି। 999, 999ର ବୀଜାଙ୍କ 9 ହେବ, କାରଣ ସବୁ 9 ରହିଛି। ହେଲା, ଏହାର ବୀଜାଙ୍କ ହେଲା କେତେ? 9 ଯୋଗ 9 ଯୋଗ 9, 27। 27କୁ ଯୋଗ କରିଦେଲେ 2 ଯୋଗ 7 ସମାନ 9। ତେଣୁ ଏଇ ସଂଖ୍ୟାଟି 999 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। 882, ଦେଖ 882, ଏହାର ବୀଜାଙ୍କ 8 ଯୋଗ 8 ଯୋଗ 2, 8 8 16, 2 18 ହେଲା। 18କୁ ପୁଣି 1 ଯୋଗ 8, 1 ଯୋଗ 8 ସମାନ 9, ବୀଜାଙ୍କ 9 ହେଲା। ତେଣୁ ଇଏ ମଧ୍ୟ 2 ଦ୍ୱାରା 9 ଦ୍ୱାରା ବିଭାଜ୍ୟ 882 ସଂଖ୍ୟାଟି। 7092, 7092, ତାର ବୀଜାଙ୍କ ହେଲା କେତେ? 7 ଯୋଗ 0 ଯୋଗ 9 ଯୋଗ 2 ହେଲା। 7ରେ 0 ମିଶିଲେ 7, 9 7 16, 16 2 ମିଶିଲେ 18 ହେଲା। 18 ହେଲେ 1 ଯୋଗ 8 ସମାନ 9। ତେଣୁ 7092ର ବୀଜାଙ୍କ 9, ତେଣୁ ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। 5555, 5555, ଏହାର ବୀଜାଙ୍କ ଦେଖ 5 ଯୋଗ 5 ଯୋଗ 5 ଯୋଗ 5 କେତେ ହେଲା? 20। ଏବେ 20ର ବୀଜାଙ୍କ 2 ଯୋଗ 0 ସମାନ 2, ବୀଜାଙ୍କ 2 ହେଲା। 5520ର ବୀଜାଙ୍କ 2, ତେଣୁ ଏ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ନୁହେଁ। 6,66,666, 6,66,666, ଏହାର ବୀଜାଙ୍କ ଦେଖ 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6 ଯୋଗ 6 କେତେ ହେଲା? 6ଟା 6 ବୋଲେ ଯୋଗ କଲେ 36, ଏବଂ 36ର ବୀଜାଙ୍କ 3 ଯୋଗ 6 ମାନେ 9 ହେଲା। ତେଣୁ ଏହାର ବୀଜାଙ୍କ 9 ହେଲା। 6,66,666ର ଇଏ ମଧ୍ୟ 9 ଦ୍ୱାରା ବିଭାଜ୍ୟ। କେବଳ ଗୋଟିଏ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ନୁହେଁ, 5555। ବୁଝିପାରିଲ? ଆମେ ଲେଖିକି କରୁଛେ ବୁଝିବା ପାଇଁ, ନହେଲେ ମୌଖିକରେ ଆମେ ଯଦି ହିସାବ କରିବା ଅତି ଶୀଘ୍ର ବହୁତ କମ୍ ସମୟ ଭିତରେ ଆମେ ଜାଣିପାରିବା ଗୋଟେ ସଂଖ୍ୟା 9 ଦ୍ୱାରା ବା 3 ଦ୍ୱାରା ଏ ସୂତ୍ର ପ୍ରୟୋଗ କରିକିରି ବିଭାଜ୍ୟ କି ନୁହେଁ। 28 ନମ୍ବର, କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଗୋଟିଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି ନୁହେଁ ଆମେ ଜାଣିବା ପାଇଁ ହେଲେ ସେ ସଂଖ୍ୟାର ଏକକ ସ୍ଥାନକୁ ଦେଖିବା। ଯଦି ଏକକ ସ୍ଥାନରେ 0 ଅଛି ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ, ଆଉ ଯଦି 5 ଅଛି ତାହେଲେ ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। 29 ନମ୍ବର, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବୁଝିହେଲା? 30 ନମ୍ବର, କେଉଁ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ? ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ବୁଝିହେଲା? ଯେମିତିକି 324, ଏଠି ଦଶକ ଆଉ ଏକକ ଅଙ୍କ ସଂଖ୍ୟା ଅଙ୍କକୁ ନେଇକି ସଂଖ୍ୟାଟି ହେଲା କେତେ? 24। ତାହେଲେ ଏଇ 24 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ତେଣୁ ଏ 324 ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ଯଦି 502, ଏଠି ଦଶକ ଆଉ ଏକକ ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟା 2, 2 4 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 502 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ହେଲା। 31 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ? ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ ହେଲେ। ହେଲା, ଗୋଟେ ସଂଖ୍ୟା ତାର ଶତକ, ଦଶକ ଆଉ ଏକକ ଅଙ୍କ ଦ୍ୱାରା ଯେଉଁ ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହେଲା, ତେବେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମନେକର 5824 ହେଲା, ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବା? ଯେ ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ହେଲା 824। ଏ 824 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନାହିଁ? ନା, 8 କେ 8, ଗୋଟେ ଶୂନ ଦେଲ, 2କୁ 0 8 ହରଣ କରିହେବନି, 24, 8 ତିରିକି 24, 103। ତେଣୁ ଏ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଇଏ 5824 ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ହେଲା, ତାହେଲେ ଆମେ ଶତକ, ଦଶକ, ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାକୁ 8ରେ ଭାଗ କଲେ ଜାଣିପାରିବା ଯେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ କି ନୁହେଁ। ଠିକ୍ ଅଛି, ତେବେ ଆଜିର ଭିଡ଼ିଓକୁ ଏଠି ରଖିବା। ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଲାଇକ୍ ଓ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲ୍ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ଏତିକି ରହିଲି। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ଧନ୍ୟବାଦ।